ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ସୂତ ଉବାଚ। ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି, ହରଷ ମନେ ମନେ ଗୁଣି, ଗୁରୁଙ୍କୁ ମନେ ମନେ ଧ୍ୟାଇ, ପରମ ପ୍ରୀତି ବାକ୍ୟ ଗାଇ। ଜୀବର ହିତେ କୃତ୍ୟାକୃତ୍ୟ, ହସି କହନ୍ତି ମୁନି ସୁତ। ଯେ ଶୁକ ଏମନ୍ତ ଗମନ କରିଣ, ଦେହେ କଲେ ଶୂନ୍ୟ। ସୁତର ସ୍ନେହ ମନେ ଧ୍ୟାଇ, ବ୍ୟାସ ଡାକନ୍ତି ଉଚ୍ଚ କରି। ପିତାର ସ୍ନେହ ରକ୍ଷା ଅର୍ଥେ, ଉତ୍ତର ଦେଲେ ବୃକ୍ଷ ପଥେ। ତାହାଙ୍କୁ ମୋର ନମସ୍କାର, ଯେ ହୃଦ ସର୍ବ ପ୍ରାଣୀଙ୍କର। ଜୀବର ପରିତ୍ରାଣ ଅର୍ଥେ, କରୁଣା ବହି ଯେହୁ ଚିତ୍ତେ। ଅଖିଳ ଦେହର ଯେ ସାର, ଯେ ଅନୁଭବ ଆପଣାର। କହିଲେ ପୁରାଣର ସାର, ତାହାଙ୍କୁ ମୋର ନମସ୍କାର। ବାଣୀର ମନ ଯେ ନାରାୟଣ, ଯେ ଗ୍ରନ୍ଥ ସଂସାର ତାରଣ। ଉଚିତ କଲେ ଏ ସଂସାରେ, ନମଇ ତାହାଙ୍କ ପୟରେ। ଏମନ୍ତ ନମସ୍କାର କରି, କହନ୍ତି ମନେ ମୋଦି ଭରି। ଶୁଣ ସକଳ ମୁନିଜନ, ସାଧୁ ଏ ତୁମ୍ଭର ବଚନ। ପରମ ମଙ୍ଗଳ ଏ ବାଣୀ, ଜୀବ ସ୍ତରେ ଯାହା ଶୁଣି। ପରମ ଧର୍ମ ଏ ଜଗତେ, କୃଷ୍ଣ ଭଜନ୍ତି ଯେଉଁ ମତେ। ଫଳର ଆଶା ଯହୁଁ ନାହିଁ, ବିଘ୍ନ ପଶିବ ଅବା କାହିଁ। ଯେ ଭକ୍ତ ବଳେ ଏ ସଂସାରେ, ନୋହଇ ଶୁଣ ଏ ଜୀବନେ। ଉକ୍ତି କଲେ ଜ୍ଞାନ ହୁଏ, ଜୀବ ନ ପଡ଼େ ମାୟା ମୋହେ। କୃଷ୍ଣ ଚରିତ ଶୁଣି, କୃଷ୍ଣ ଚରିତ ଶୁଣି ଯେବେ, ଭକ୍ତି ନ ଜନ୍ମେ ଦୃଢ଼ ଭାବେ। କେବଳ ଶ୍ରମ ତାହାଙ୍କର, କାହୁଁ ତରିବେ ତମ ଘୋର। ଅର୍ଥ ସଞ୍ଚିତ ଯେତେ ନର, କେବଳ ଦୁଃଖ ତାହାଙ୍କର। ଅର୍ଥ ନ ପାଇ ଧର୍ମ ମୋକ୍ଷ, ସେ କାମ ଲୋଭଟି ପ୍ରତ୍ୟକ୍ଷ। ଇନ୍ଦ୍ରିୟ ଅର୍ଥେ ପ୍ରିୟ ଯେତେ, ଲୋଭେ ଭ୍ରମର କାମ ଅର୍ଥେ। ଯାବତ ଜୀବନ ଧରଇ, କାମ ଲୋଭରେ ସୁଖ ନାହିଁ। ଜୀବର ତତ୍ତ୍ୱ ଜାଣିବାରେ, କେ ଜ୍ଞାନୀ ଅଛି ଏ ସଂସାରେ? ତତ୍ତ୍ୱ ବିଚାରୀ ଜ୍ଞାନୀ ଯେତେ, ଜ୍ଞାନେ କରନ୍ତି ଏ ଜଗତେ। ଯେହୁ କରନ୍ତି ବ୍ରହ୍ମତତ୍ତ୍ୱ, କି ଅବା ବୋଲେ ପରମାର୍ଥ। ଯେହୁ ବୋଲନ୍ତି ଭଗବାନ, ନିର୍ମଳ ରସ ଗୋପେ ଜ୍ଞାନ। ମନ ସେ ବୋଲେ ଶ୍ରଦ୍ଧା ଯେ କରନ୍ତି, ଜ୍ଞାନ ବୈରାଗ୍ୟ ଆଚରନ୍ତି। କରନ୍ତି ବିଷ୍ଣୁରେ ଭକତି, ଆତ୍ମାରେ ଆତ୍ମାଙ୍କୁ ଦେଖନ୍ତି। ହରିଚରିତ ଭକ୍ତି ଜାତ, ଆଜ୍ଞାରେ ନ ଜାଣେ ଜଗତ। ଏଣୁ ଏ ଅଖିଳ ଜଗତ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତ। ସ୍ୱଭାବେ ଧର୍ମ ଆଚରଣ, ଭକ୍ତିରେ ଉତ୍ପତ୍ତେ ନାରାୟଣ। ତେଣୁ ସନ୍ତୋଷ କୃଷ୍ଣ ହୋଇ, ପ୍ରାଣୀକି ଚଉବର୍ଗ ଦେଇ। ଏ ଜ୍ଞାନୀ ହୋଇ ଏକ ମନ, ଭାବେ ତୋଷିବ ଭଗବାନ। ଶ୍ରୀକୃଷ୍ଣ ଜନ୍ମ କର୍ମ ଯେତେ, ନିତ୍ୟ ଶୁଣିବ କର୍ଣ୍ଣ ପଥେ। ନିର୍ମଳ କରି ଦୃଢ଼ ମନ, ନିରତେ କରିବ କୀର୍ତ୍ତନ। ଧ୍ୟାନେ ଉଚିତ କୃଷ୍ଣ ରୂପେ, ପୂଜା କରିବ ସୂକ୍ଷ୍ମ କଳ୍ପେ। ଏଭାବେ ଭକ୍ତି ଯୋଗ ବଢ଼େ।
କର୍ମବନ୍ଧନ ଗ୍ରନ୍ଥି ଛିଡ଼େ। ଏଣୁ ଜଗତ ଜ୍ଞାନୀ ଯେତେ, କୃଷ୍ଣ ନ ଭଜିବେ କେମନ୍ତେ? କୁପଥାରେ ରତି ଯାର, ସେ ପ୍ରାଣୀ ଭବେ ମଧ୍ୟେ ସାର। ହରିଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ସେ ପୂଜ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟତୀର୍ଥକୁ ଆଶ୍ରା କଲେ। ଭକତ ସଙ୍ଗେ ଯେତେ ମିଶେ, ଭକତ ସଙ୍ଗ ଯେବେ ମିଶେ, ତେବେ ସେ ହରି ରସ ରସେ। 45। କୃଷ୍ଣର କଥା ଯେ ଶୁଣନ୍ତି, ବଦନେ ମହିମା ଗୁଣନ୍ତି, ତାହାଙ୍କ ହୃଦେ ହରି ବସେ, ସକଳ କଳୁଷ ବିନାଶେ। ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ ଯେବେ କରନ୍ତି ମୁନିଜନ, ସାଧୁଜନଙ୍କ ମିତ୍ର ହରି, ଏଣୁ ଭକତଙ୍କୁ ଆବରି। ହେଲେ ହେଳେ ତାରଇ ଭବ ସିନ୍ଧୁ, ତେଣୁ ଭକତ ଜନ ବନ୍ଧୁ। ଭକତ ଜନ ସେବା ଫଳେ, ଦହନ ହୁଅନ୍ତି ଅମଙ୍ଗଳେ। ତେଣୁ ସେ ଗୋବିନ୍ଦ ବିସ୍ମୟ, ଭକ୍ତି ଉତ୍ପଜେ ନର ଦେହ। ସ୍ୱଭାବେ ରଜ ତମ ଦୁଇ, କାମାଦି ଯେତେ ରିପୁ ଥାଇ, ଚିତ୍ତୁ ବାହାରି ହୋଇଯାନ୍ତି, ସାତ୍ତ୍ୱିକ ଗୁଣ ଆବରନ୍ତି। ଏହି ପ୍ରକାରେ ଯେବେ ମନ ହୋଇବ ନିର୍ମଳ ପ୍ରସନ୍ନ, ତେବେ ସେ ଭକ୍ତି ଯୋଗ ବଳେ କୃଷ୍ଣ ଭକତି ସର୍ବମେଳେ। ନିର୍ମଳ ଜ୍ଞାନ ପ୍ରକାଶଇ, ଜନ୍ମ ମରଣ ଆଉ ନାହିଁ। ଅଶେଷ କର୍ମ ଗଣ୍ଠି ଛନ୍ଦେ, ଏଣୁ ଛିଡ଼ଇ ସର୍ବଦ୍ୱନ୍ଦ୍ୱେ। ସର୍ବସଞ୍ଚୟ ତୁଲେ କର୍ମ, ଦୂତଇ ବିଶ୍ୱ ମାୟା ଭ୍ରମ। ଆତ୍ମାରେ ଆତ୍ମାକୁ ଦେଖନ୍ତି, ଇନ୍ତ ମରଣେ ନାହିଁ ଭ୍ରାନ୍ତି। ଏଣୁ ପଣ୍ଡିତ ଜନ ଯେତେ, ଆନନ୍ଦେ ଭକ୍ତି ଯୋଗ ମତେ, ହରି ବିଷୟ ଦୃଢ଼ ଚିତ୍ତେ, ନିତ୍ୟ ଭଜନ୍ତି ଆତ୍ମା ହିତେ। ବିଷ୍ଣୁର ମାୟାରୁ ସମ୍ଭୂତ, ଆଦି ପ୍ରକୃତି ଜନମାତ। ଯେ ସତ୍ୱ ରଜ ତମ ଗୁଣ, ସୃଷ୍ଟି ପାଳନ ସଂହାରଣ, ଅନାଦି ପରମ କାରଣ, ଏ ତିନି ଗୁଣ ସେ ପ୍ରକାଶ। ସୃଷ୍ଟି ଉଦୟେ ବ୍ରହ୍ମ ହୋଇ, ପାଳନ ବିଷ୍ଣୁ ସେ ବୋଲାଇ। ସଂସାର କାଳେ ରୁଦ୍ର ରୂପେ, ସୁଖେ ବିହରେ ମୋହ କଳ୍ପେ। ସେ ସୁଧ ସ୍ୱତେ ବିଷ୍ଣୁ ଦେହେ, ଜନ୍ମ ଜନ୍ମକ ସେୟା ଘୃଣ ବହେ। କାଷ୍ଠା ସଂଯୋଗେ ଧ୍ରୁମ ଜାତ, ଧ୍ରୁମରୁ ଅନଳ ସମ୍ଭୂତ। ଦ୍ୱିତୀୟ ଅଙ୍କାର ପ୍ରମାଣ, ତାମସ ରଜ ତମ ସତ୍ୱଗୁଣ। ଏ ଭାବେ ବ୍ରହ୍ମା ପରିମାଣି, ଭବସାଗର ତରେ ପ୍ରାଣୀ। ନିର୍ମଳ ଚେତା ମୁନି ଯେତେ, ବିଚାର କରି ଆତ୍ମା ହିତେ, ବିଷ୍ଣୁକୁ ସତ୍ୱଗୁଣ ଜାଣି ଭଜିଲେ ମୋକ୍ଷ ପରିମାଣେ। ତାମସ ରଜଗୁଣ ଯେତେ, ଯେ ଭୂତପତି ଏ ଜଗତେ, ସ୍ୱଭାବେ ଘୋର ଭୟଙ୍କର।
ଏଣୁ ନ ଭଜେ ସାଧୁ ନର। ଅହିଂସା ଶାନ୍ତି ଗୁଣ ଥାନ୍ତି, ହରିଚରିତ ଚିତ୍ତେ ଚିନ୍ତି। ଧ୍ୟାନ ସମ୍ପଦେ ଯାର ଇଚ୍ଛା, ଧନ ସମ୍ପଦେ ଯାର ଇଚ୍ଛା, ସେ କରେ ଭୂତ ପ୍ରେତ ଦୀକ୍ଷା। ସଂସାରେ ଦେବ ଯଜ୍ଞ ଯେତେ, ଯୋଗ ସାଧନ କ୍ରିୟା ମତେ। ପରମ ଜ୍ଞାନ ତପ ଆଦି କଠୋର ଯେତେ ଧର୍ମ ସାଧେ। ଏ ସର୍ବଗତି ନାରାୟଣ ଏବେ ହେ ମୁନିଗଣେ ଶୁଣ। ସେ ସର୍ବନିଧି ଧର୍ମ ଯେତେ କରିବ ବିଷ୍ଣୁ ପ୍ରୀତି ଅର୍ଥେ। ଏ ତିନି ଗୁଣ ନାରାୟଣ ସୃଷ୍ଟି ପାଳନ ସଂହାରଣ। ଏମନ୍ତେ ବିଶ୍ୱରୂପ ଧରେ ମାୟା ସଂସାରେ ସେ ବିହରେ। ସ୍ୱଭାବେ ନିର୍ଗୁଣ ମୁରାରି ଖେଳଇ ତ୍ରିଗୁଣ ଆବରି। ସକଳ ଜୀବେ ମଧ୍ୟେ ଥାଇ ଅଜ୍ଞାନେ ଜୀବ ନ ଜାଣଇ। ଅଶେଷ ମହିମା ଯେ ଧୀରେ କିବା ଉପମା ଦେବା ତାରେ। ସେ ହରି ଚରଣେ ପଙ୍କଜ ସୁଜନ ଜନ ନିତ୍ୟ ଭଜ। କହଇ ଦାସ ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ। ଇତି ଶ୍ରୀ ମହାଭାଗବତ ମହାପୁରାଣେ ପାରମହଂସ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷ୍ୟ ତପନାଖ୍ୟାତେ ଦ୍ୱିତୀୟ ଅଧ୍ୟାୟ।